ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କିଛି କମେଣ୍ଟ ଆସିଥିଲା, ଛୋଟ ପିଲାମାନଙ୍କର ବହୁତ କାଶ ହେଉଛି, ଥଣ୍ଡା ହେଉଛି, ଜାଣିକି ବହୁତ ଦୁଃଖ ଲାଗିଲା। ଏହି ସମୟରେ ପିଲାମାନଙ୍କର ଏମିତି ହିଁ ହେବ, ଥଣ୍ଡା ବହୁତ ପଡ଼ୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ମେଡ଼ିସିନ ଦେଖାଇ ଦେଇଛି। କୌଣସି ମେଡ଼ିସିନ ବିଷୟରେ କହିବା ଆପଣଙ୍କୁ ଠିକ୍ ନୁହେଁ, ମୁଁ ଜାଣିଛି। ତଥାପି ଆପଣମାନଙ୍କୁ ଏତିକି କହିବି, ଏ ମେଡ଼ିସିନ ବିଷୟରେ ଆପଣ ଡକ୍ଟରଙ୍କୁ ପଚାରିବେ। ଏ ମେଡ଼ିସିନର ନାଁ ହେଉଛି ନୋବେଲ କୋଲ୍ଡ। ଆକୁ ଯଦି ଆମେ ଛୋଟ ପିଲାଙ୍କ ଛାତିରେ, ପିଠିରେ, ବେକରେ ଲଗେଇଦେବା, ତାହେଲେ ତାଙ୍କର ନାକ ଫିଟିଯିବ। ଥଣ୍ଡା ଯେତେବେଳେ ଅତି ଅଧିକ ଗାଢ଼ି ଦିଏ, ପିଲାମାନେ ଠିକ୍ସେ ନିଶ୍ୱାସ ବି ନେଇପାରନ୍ତି ନାହିଁ। ନିଶ୍ୱାସ ବନ୍ଦ ହୋଇଗଲେ ସେମାନେ, ଛୋଟ ପିଲା ଯେଉଁମାନେ କ୍ଷୀର ଖାଉଥିବେ ମା ଠାରୁ, ସେମାନେ କ୍ଷୀର ଖାଇପାରନ୍ତି ନାହିଁ। ଅନ୍ୟମାନେ ଯେଉଁମାନେ ଟିକେ ବଡ଼ ହେଇଯାଇଥିବେ, ସେମାନେ ମଧ୍ୟ ନିଶ୍ୱାସ ବନ୍ଦ ହେଇକି କାଶି କାଶିକି ବାନ୍ତି ବି କରିଦିଅନ୍ତି, ଠିକ୍ସେ ଶୋଇପାରନ୍ତି ନାହିଁ, କାନ୍ଦନ୍ତି। ତେଣୁ ସେମାନଙ୍କର ନାକ ଫିଟିଲେ ସେମାନେ ଆରାମସେ ଶୋଇପାରିବେ। ତ ଏଇ ମେଡ଼ିସିନ ଆମେ ଘରେ ୟୁଜ୍ କରୁଛୁ। ମୋ ଭାଇର ପୁଅ ଝିଅ ସେମାନେ ୟୁଜ୍ କରୁଛନ୍ତି। ତା ସହିତ ଅଂଶ ପାଇଁ, ଆନି ପାଇଁ ମଧ୍ୟ ମୁଁ ଏ ମେଡ଼ିସିନ ୟୁଜ୍ କରୁଛି। ଆନିର ଯିଏ ଡକ୍ଟର, ସିଏ ଏ ମେଡ଼ିସିନ ଲେଖିଥିଲେ, ନୋବେଲ କୋଲ୍ଡ ବହୁତ ଭଲ, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି। କିନ୍ତୁ ମୋ କଥାରେ ଆପଣ ୟୁଜ୍ କରନ୍ତୁ ନାହିଁ। ମୋର ଆପଣଙ୍କୁ ରିକ୍ୱେଷ୍ଟ, ଆପଣ କୌଣସି ଡକ୍ଟରଙ୍କୁ ପଚାରିବେ, ତାପରେ ଆପଣଙ୍କ ପିଲାଙ୍କ ପାଇଁ ୟୁଜ୍ କରିବେ। କେତେ ଛୋଟ ପିଲାଙ୍କ ପାଇଁ ଆପଣ ଏ ମେଡ଼ିସିନ ୟୁଜ୍ କରିବେ, ସେସବୁ ଆପଣଙ୍କୁ ଡକ୍ଟର କହିଦେବେ। ମୁଁ ଆପଣଙ୍କୁ ଡିଟେଲରେ କହିପାରିବି ନାହିଁ। ରୋମନକୁ ଯେତେବେଳେ 2.5 ବର୍ଷ, 3 ବର୍ଷ ହେଇଥିଲା, ସେତେବେଳେ ଆମେ ଏ ମେଡ଼ିସିନ ଫାଷ୍ଟ ୟୁଜ୍ କଲୁ, ରୋମନ ପାଇଁ ୟୁଜ୍ କରୁଥିଲୁ। ବର୍ତ୍ତମାନ ଅଂଶକୁ 1.5 ବର୍ଷ, ତା ପାଇଁ ମଧ୍ୟ ମୁଁ ଏ ମେଡ଼ିସିନ ୟୁଜ୍ କରୁଛି। ତା ଡ୍ରେସ୍ ଉପରେ କେବେ କେବେ ଲଗେଇ ଦିଏ, କେବେ ତାର ବେକରେ, ଛାତିରେ, ପିଠି ପଟେ ମଧ୍ୟ ଲଗେଇ ଦିଏ। ବହୁତ ଭଲ କାମ କରୁଛି। କଫ ଜମାଟ ବାନ୍ଧୁ ନାହିଁ, ବରଂ ତା ନାକ ଫିଟି ଯାଉଛି। ଏ ମେଡ଼ିସିନ ଆମ ପିଲାମାନଙ୍କ ପାଇଁ ଭଲ, କିନ୍ତୁ ଆପଣଙ୍କ ପିଲାମାନଙ୍କ ପାଇଁ ଭଲ ହେବ କିମ୍ବା ମନ୍ଦ ହେବ, ସେ କଥା ମୁଁ କହିପାରିବି ନାହିଁ। ତେଣୁ ନିଜ ମନରୁ ଆପଣ କିଣିବେ ନାହିଁ ପ୍ଲିଜ୍। ମୁଁ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରି କହୁଛି, ଆପଣ ଆପଣଙ୍କ ଡକ୍ଟରଙ୍କୁ ପଚାରିବେ। ସିଏ ଯଦି ନୋବେଲ କୋଲ୍ଡ ବିଷୟରେ କିଛି କହିବେ, ଆପଣଙ୍କୁ ଲେଖିଦେବେ, ତାହେଲେ ଆପଣ ନେଇପାରିବେ। କେତେ ଏଜ୍ର ପିଲା ଲଗେଇ ପାରିବେ, ସେ କଥା ମଧ୍ୟ ଆପଣ ଡକ୍ଟରଙ୍କ ଠାରୁ ହିଁ ବୁଝିବେ। ଆପଣମାନଙ୍କ କମେଣ୍ଟ ଦେଖିକି ବହୁତ ଦୁଃଖ ଲାଗିଲା, ସେଥିପାଇଁ ମୁଁ ଏ ମେଡ଼ିସିନ ଆପଣଙ୍କ ସହିତ ସେୟାର କରୁଛି। ଯେହେତୁ ମୁଁ ଲାଭ ପାଇଛି, ତେଣୁ ମୁଁ ଚାହୁଁଛି କି ସବୁ ପିଲାମାନେ ଟିକେ ରାତିରେ ଶାନ୍ତିରେ ଶୁଅନ୍ତୁ। ପିଲାମାନେ କାଶ ମାନେ ଅତି ଅଧିକ କାଶି କାଶିକି ଯେଉଁ ବାନ୍ତି କରନ୍ତି, ତାଙ୍କ ନାକ ଫିଟେ ନାହିଁ, ସେ ଦୁଃଖ ମୁଁ ଦେଖିଛି। ସେଇଥିପାଇଁ ଆପଣଙ୍କୁ ଏ ମେଡ଼ିସିନ ବିଷୟରେ କହିଲି। ଆଉ କିଛି ବି ଅଲଗା କିଛି ଭାବିବେ ନାହିଁ କି ମୁଁ ଦୋଷ ଧରିବେ ନାହିଁ କି ମୁଁ ଆପଣଙ୍କୁ ମେଡ଼ିସିନ ବିଷୟରେ କହୁଛି। ଗୋଟେ ପିଲାକୁ ଯେତେବେଳେ 1 ବର୍ଷ ହେଇଯାଉଛି, ସେ ପିଲାକୁ ଆମେ ମହୁ ଖାଇବାକୁ ଦେଇପାରିବା। ମହୁ ଖାଇଲେ ଆମ ଦେହ ଗରମ ରୁହେ। ମହୁ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିଥାଏ। ତେଣୁ ପିଲାମାନଙ୍କୁ ମହୁ ଖାଇବାକୁ ଦେବା ବହୁତ ଭଲ। କିନ୍ତୁ ଛୋଟ ପିଲା ଯେତେବେଳେ ତାଙ୍କୁ 6 ମାସ ହେଇଛି, ସେ ବାହାର ଖାଦ୍ୟ ଖାଉଛନ୍ତି, ସେତେବେଳେ ଆମେ ତାଙ୍କୁ ଦେବାକୁ ଚାହିଁଲେ ବି ଦେଇପାରିବା ନାହିଁ, କାହିଁକିନା ମହୁ ଟିକେ ମୋଟାଳିଆ ଜିନିଷ, ତାଙ୍କ ତଣ୍ଟିରେ ଲାଗିବ। ତେଣୁ ଚେଷ୍ଟା କରିବେ, ଯେତେବେଳେ ସେ ଖାଇପାରିବେ, ସେତେବେଳେ ଆପଣ ତାଙ୍କୁ ରେଗୁଲାରଲି ମହୁ ଦେଇପାରିବେ। ଦିନକୁ ଗୋଟେ ଚାମଚ ଖାଇଲେ ଯଥେଷ୍ଟ। ନଚେତ ଆପଣ ଫୁଟା ପାଣିରେ ମହୁକୁ ମିକ୍ସ କରିକି ତାକୁ ପିଆଇ ଦେଇପାରିବେ, ଯେମିତିକି ଜୁସ୍ ଟାଇପ୍ର। ଆନି ପରି ବଡ଼ ପିଲାମାନଙ୍କୁ ଆପଣ ଏମିତି ଦେଇପାରିବେ, ଯେମିତିକି ମୁଁ ଚକୁଳି ପିଠା ତିଆରି କରିଛି, ତା ଉପରେ ମହୁ ପକାଇ ଦେଇଛି। ଆମେ ଚକୁଳି ପିଠା, କ୍ଷୀର, ଚିନି ପିଲାମାନଙ୍କୁ ଖାଇବାକୁ ଦେଇଥାଏ। ଚିନି ତ ଆଦୌ ଭଲ ନୁହେଁ ପିଲାମାନଙ୍କ ପାଇଁ। ମୁଁ ସବୁବେଳେ ଆପଣଙ୍କୁ କହିଥାଏ, ମିଶ୍ରି ଗୁଣ୍ଡ ଦେଇପାରିବେ, ନଚେତ ଆପଣ ମହୁ ପକାଇକି ଦେଇପାରିବେ। ମିଠା ମିଠା ଲାଗିବ, ପିଠା ବି ସୁଆଦିଆ ଲାଗିବ, ତା ସହିତ ମହୁ ଖାଇବା ବି ହେଇଯିବ। ଆପଣଙ୍କର ଗୋଟେ କମେଣ୍ଟ ଆସିଥିଲା ଏଇ ପ୍ଲେଟ୍କୁ ନେଇକି କି ଏ ପ୍ଲେଟ୍ ମୁଁ କେଉଁଠୁ କିଣିଥିଲି। ଏ ପ୍ଲେଟ୍ ମୋ ମା ମୋତେ ଗିଫ୍ଟରେ ଦେଇଥିଲେ, ଯେତେବେଳେ ମୁଁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଥିଲି। ଇଏ କିନ୍ତୁ ପ୍ଲେଟ୍ ନୁହେଁ, ଇଏ ଗୋଟେ ତାୱା। କିନ୍ତୁ ସେ ତାୱାରେ କିଛି ବି ରୋଷେଇ କରିହେଲା ନାହିଁ, ସବୁ ସାଇଡ଼୍ରୁ ଖାଲି ଜଳିକି ଦାଗ ହେଇଗଲା। ସେଥିପାଇଁ ମୁଁ ତାକୁ ପ୍ଲେଟ୍ ଭାବରେ ୟୁଜ୍ କରୁଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗୁଛି। 2 ବର୍ଷ ପରଠାରୁ, 2 ବର୍ଷ ହେଲେ ପିଲାମାନେ ଟିକେ କଟୁ ଜିନିଷ ଖାଇପାରିବେ। ତେଣୁ 2 ବର୍ଷ ପିଲାଙ୍କୁ ଧରିବେ, ନଚେତ୍ 2.5 ବର୍ଷ, 3 ବର୍ଷ ଠାରୁ ପିଲାମାନଙ୍କୁ ଯଦି କାଶ ହେଉଛି, ଆପଣ କଫ୍ ସିରପ୍ ଦେବେ। ତା ସହିତ ଯଦି କିଛି ଘରୋଇ ଉପଚାର ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ମହୁ, ତୁଳସୀର ରସ, ତୁଳସୀ ପତ୍ର ନେଇ ଆସିବେ, ତାକୁ ଛେଚିକି ସେଥିରୁ ରସ ବାହାର କରିବେ ଏବଂ ଅଦାର ରସ ସେଥିରେ ମିଶାଇବେ। ଗୋଲମରିଚ ବି ମିଶାଇ ପାରିବେ ଗୁଣ୍ଡ କରିକି, କିନ୍ତୁ ବହୁତ ରାଗ ହେଇଯିବ। ଛୋଟ ପିଲା ଖାଇପାରିବ କି ନାହିଁ? ଯଦି ଆପଣଙ୍କ ପିଲା ଖାଇପାରୁଛି, ତାହେଲେ ଭଲ କଥା। ତୁଳସୀ ପତ୍ରର ରସ, ଅଦାର ରସ, ଗୋଲମରିଚର ଗୁଣ୍ଡ ଏବଂ ମହୁ, ଏତିକ ଜିନିଷକୁ ମିକ୍ସ କରିକି ଆପଣ ଦିନକୁ ଦୁଇଥର କିମ୍ବା ତିନିଥର ଯଦି ତାକୁ ଖାଇବାକୁ ଦେବେ, ମେଡ଼ିସିନ ସହିତ ଦେବେ, ତାହେଲେ ତାଙ୍କର କାଶ ବହୁତ ଶୀଘ୍ର ଭଲ ହେଇଯିବ।
ଯଦି କାହାର ଶୁଖିଲା କାଶ ହେଉଛି, ତଣ୍ଟି କୁଣ୍ଡେଇ ହେଲା ଟାଇପ୍ର ହେଉଛି ଏବଂ ଶୁଖିଲା କାଶ ହେଉଛି, ଛୋଟ ପିଲାମାନେ ତ ଏତେ କଥା କହିପାରନ୍ତି ନାହିଁ କି ଆମ ତଣ୍ଟି କୁଣ୍ଡେଇ ହେଉଛି, ସେମାନେ କହିବେ କି କାଟୁଛି ବୋଲି, ଏଇ ଟାଇପ୍ର କହିବେ। ତାହେଲେ ଆପଣ ଜାଣିବେ କି ତଣ୍ଟି ପାଖରେ ଆମର କିଛି ଇନଫେକ୍ସନ୍ ରହିଛି, ଯାହାକୁ ଥ୍ରୋଟ୍ ଇନଫେକ୍ସନ୍ କୁହନ୍ତି। ଯଦି ସେମିତି କିଛି ଇନଫେକ୍ସନ୍ ହେଇଥିବ, ତାହେଲେ ତାକୁ ହଳଦୀ ଖାଇବାକୁ ଦେବେ। ଉଷୁମ ପାଣିରେ କିମ୍ବା ଉଷୁମ କ୍ଷୀରରେ ଆପଣ ଦେଶୀ ହଳଦୀକୁ ଗୁଣ୍ଡ କରିକି, ପାଉଡ଼ର କରିକି, ସେ ହଳଦୀରୁ ଗୋଟେ ଚାମଚ କିମ୍ବା ଅଧା ଚାମଚ ପକାଇକି ଦେବେ। ପିଲା ଯେମିତି ଖାଇପାରିବ। ଅତି ଅଧିକ ହେଲେ ହଳଦିଆ ଲାଗିବ, ସେ ଖାଇପାରିବ ନାହିଁ, ବାନ୍ତି କରିଦେବ। ତେଣୁ ସେଇ ହିସାବରେ ଆପଣ ଦେବେ, କେତେ ପିଲା ଖାଇପାରୁଛି ସେଇ ହିସାବରେ ଦେବେ, କିନ୍ତୁ ହଳଦୀ ଦେବେ। ହଳଦୀ ଆମ ତଣ୍ଟିକୁ ଗଲେ ସିଏ କ'ଣ କରିବ? ଯାହା ଇନଫେକ୍ସନ୍ ଅଛି ତାକୁ ଭଲ କରିବ। ଏସବୁ ଜିନିଷ ଆପଣଙ୍କୁ 15 ଦିନ କମ୍ ସେ କମ୍ କରିବାକୁ ପଡ଼ିବ। ସେମିତି ନୁହେଁ କି ହଁ, ଦିନେ ଅଧେ ଖାଇଦେଲା ଆଉ ଭଲ ହେଇଯିବ, ସେମିତି ନୁହେଁ। 15 ଦିନ ଆପଣଙ୍କୁ କଣ୍ଟିନ୍ୟୁଅସଲି କରିବାକୁ ପଡ଼ିବ। ଦିନକୁ ଗୋଟେ ଥର କିମ୍ବା ଦୁଇଥର ଉଷୁମ କ୍ଷୀରରେ ହଳଦୀ ଗୁଣ୍ଡ ପକାଇକି ପିଇବେ, ନଚେତ୍ ଉଷୁମ ପାଣିରେ ଆପଣ ପକାଇକି ମଧ୍ୟ ପିଇପାରିବେ। ହଳଦୀରେ ଆମର ଆଣ୍ଟି ଅକ୍ସିଡାଣ୍ଟ ଆଉ ଆଣ୍ଟି ଆଲର୍ଜିକ୍ ପ୍ରପର୍ଟିଜ୍ ରହିଥାଏ, ଯାହାକି ଆମର ଯଦି କିଛି ଆଲର୍ଜି ହେଇଛି, କିଛି ଇନଫେକ୍ସନ୍ ହେଇଛି, ତାକୁ ଭଲ କରିଦିଏ। ଯଦି ଆପଣଙ୍କର ଶୁଖିଲା କାଶ ହେଉଛି ଆଉ ବହୁତ ଦିନ ଧରି ହେଉଛି, ପୁରା କଣ୍ଟିନ୍ୟୁଅସଲି 5 ବର୍ଷ, 10 ବର୍ଷ ଏମିତି ଆପଣଙ୍କର ଶୁଖିଲା କାଶ ହେଉଛି, ତାହେଲେ ଆପଣ ଗଙ୍ଗଶିଉଳିର ପତ୍ର ନେଇପାରିବେ। ଯେଉଁ ପତ୍ର କି ମୁଁ ଫଟୋ ଲଗାଇ ଦେଇଛି, ଆପଣ ଦେଖିକି ଜାଣିପାରୁଥିବେ। ବହୁତ ଲୋକ ଗଙ୍ଗଶିଉଳିର ଅନ୍ୟ ଭିନ୍ନ ଭିନ୍ନ ନାମ ସବୁ ଦେଇଥାନ୍ତି, ତେଣୁ ମୁଁ ଆପଣଙ୍କୁ ଫଟୋ ଲଗାଇ ଦେଇଛି। ଏହି ଫୁଲର ଗଛ, ଆପଣ ଯାହା ବି କହୁଥିବେ ଏହି ଫୁଲକୁ, ତ ଏହି ଫୁଲର ଗଛର ପତ୍ର ଆପଣ ଆଣିବେ, ଗଙ୍ଗଶିଉଳିର ପତ୍ର। ତାକୁ ଫୁଟେଇବାକୁ ପଡ଼ିବ ପାଣିରେ। ଆପଣ ଆଟ୍ ଏ ଟାଇମ୍ 5 7ଟା କିମ୍ବା 10ଟା ପତ୍ର ଫୁଟେଇବେ। ସେଥିରେ ଆପଣଙ୍କୁ ଗୋଲମରିଚ 2 ଚାମଚ ପକାଇବାର ଅଛି। ଗୋଲମରିଚକୁ ଟିକେ ଛେଚିକି ପକାଇବେ ଏବଂ ଗଙ୍ଗଶିଉଳିର ପତ୍ର ପକାଇବେ। ତାକୁ ଫୁଟେଇବେ। ଗୋଟେ ଗ୍ଲାସ୍ ପାଣି ନେଇଥିବେ, ତାକୁ ଫୁଟେଇକି ଅଧା କରିବେ ଏବଂ ସେଇ ପାଣିକୁ ଆପଣ ଦିନକୁ ଦୁଇଥର, ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ପିଇବେ। ଦେଖିବେ, ଆପଣଙ୍କର ଯେତେ ପୁରୁଣା କାଶ ହେଇଥିବ ସେ ଭଲ ହେଇଯିବ। ଏଇ ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ଇଏ ପୁରା ଟ୍ରାଏଡ଼୍ ଆଣ୍ଡ ଟେଷ୍ଟେଡ଼୍। ଗଙ୍ଗଶିଉଳି ପତ୍ର ଏବଂ ଗୋଲମରିଚ ଏ ଦୁଇଟି ଯାକ ଜିନିଷ ଆମର କିଛି ବି ଅସୁବିଧା କରିବ ନାହିଁ, ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଗୋଟେ ମାସ ଏମିତି ପିଅନ୍ତୁ, ତାପରେ ଆପଣଙ୍କୁ ଫରକ ନିଶ୍ଚୟ ଜଣାପଡ଼ିବ। ଯଦି ଆପଣଙ୍କୁ ଫରକ କିଛି ଜଣାପଡ଼ୁଛି, ତାହେଲେ ଆପଣ ଆଗକୁ କଣ୍ଟିନ୍ୟୁ କରିବେ। 6 ମନ୍ଥ ଆପଣ ଏମିତି କଣ୍ଟିନ୍ୟୁଅସଲି ଦିନକୁ ଦୁଇଥର ପିଇବା ପରେ ଆପଣଙ୍କର ନିଶ୍ଚୟ କମିବ। ଯଦି ଆପଣ ଭାବୁଛନ୍ତି କି ନାଇଁ, ଫରକ ପଡ଼ୁନାହିଁ ଗୋଟେ ମାସରେ, ତାହେଲେ ଆପଣ ବନ୍ଦ କରିଦେଇପାରିବେ। ଦେଖନ୍ତୁ, ମୁଁ କୌଣସି ଜିନିଷ ଫୋର୍ସଫୁଲି ଆପଣଙ୍କୁ କହୁନାହିଁ। ଆପଣଙ୍କର କମେଣ୍ଟ ଆସିଥିଲା, ଜଣେ ମ୍ୟାଡ଼ାମ୍ ଲେଖିଥିଲେ କି ତାଙ୍କ ହଜବେଣ୍ଡଙ୍କର କଣ୍ଟିନ୍ୟୁଅସଲି ଶୁଖିଲା କାଶ ହେଉଛି। ଏଇ ଯେଉଁ ରେମେଡ଼ି ମୁଁ ଆପଣଙ୍କୁ କହୁଛି, ମୋ ବଡ଼ ମାଆଙ୍କର କଣ୍ଟିନ୍ୟୁଅସଲି କାଶ ହେଉଥିଲା। 25 ବର୍ଷ, 30 ବର୍ଷ ହେଲା ଆମେ ଦେଖୁଥିଲୁ ତାଙ୍କର କାଶ ହେଉଥିଲା। ମୁଁ ଏଇଥରକ ଯେତେବେଳେ ଗାଁକୁ ଆସିଲି, ତାଙ୍କ କାଶ ପୁରା ଭଲ ହେଇଯାଇଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ତ ସିଏ ହିଁ ମୋତେ କହିଲେ କି ମୁଁ ଏଇ ଜିନିଷ ଖାଇକି ମୋର ଭଲ ହେଇଛି। ତ ଠିକ୍ ସେଇ ଟାଇମ୍ରେ ଆପଣଙ୍କର ବି କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଉପକୃତ ହେବେ, ତାହେଲେ ମୋତେ ବହୁତ ଖୁସି ଲାଗିବ। ଛୋଟବେଳେ ଯେତେବେଳେ ଆମର କାଶ ହୁଏ, ସେତେବେଳେ ମା କୁହନ୍ତି କି ରହ, ମୁଁ ତୋ ପାଇଁ ଅଦା ମିଶ୍ରି ପାଣି କରିଦେଉଛି, ଅଦା ମିଶ୍ରି ପାଣି ପିଇଲେ ତୋର କାଶ ଭଲ ହେଇଯିବ। ଏ କଥା ବି ଆପଣମାନେ ଶୁଣିଥିବେ। ଅଦା ମିଶ୍ରି ପାଣି କହିଲେ ଗୋଟେ ହାଣ୍ଡିରେ ମା ପାଣି ନେଇ ଆସନ୍ତି, ପୁରା ଫୁଲ୍ ହାଣ୍ଡିଏ ପାଣି। ସେଥିରେ ସେ ଅଦା ଯେମିତିକି 50 ଗ୍ରାମ ଖଣ୍ଡେ ଅଦା ଛେଚିକି ତା ଦେହରେ ପକାଇ ଦିଅନ୍ତି। ଚୋପା ବାହାର କରନ୍ତି ନାହିଁ, ସେମିତି ଧୋଇକି ତାକୁ ଛେଚିକି ପକାଇ ଦିଅନ୍ତି। ତୁଳସୀ ପତ୍ର ମୁଠାଏ ଧୋଇକି ସେଥିରେ ପକାଇ ଦିଅନ୍ତି। ତେଜପତ୍ର ଗୋଟେ ପକାଇ ଦିଅନ୍ତି। ତାକୁ ଫୁଟେଇ ଦିଅନ୍ତି। ଫୁଟେଇବା ସମୟରେ ଅଧା ଗ୍ଲାସ୍ ଖଣ୍ଡେ ପାଣି ମରିଯିବ ପୁରା ବସି ବସିକି, ପୁରା ସିମ୍ରେ ପୁରା ବସିଥିବ, ଅଳ୍ପ ଟିକେ ନିଆଁରେ ବସିବ। ବସିକି ସେ ଫୁଟିଗଲା ପରେ ସେଥିରେ ସେ ମିଶ୍ରି ଖଣ୍ଡ ପକାଇ ଦିଅନ୍ତି, ମିଠା ମିଠା ଲାଗେ। ତ ସେଇ ପାଣିକି ଆମେ ପିଇଲା ପରେ ଆମର ପେଟ ଥଣ୍ଡା ହୁଏ। ଯଦି କାହାର ବି ଶୁଖିଲା କାଶ ହେଉଥିବ କିମ୍ବା ପେଟ ଗରମ ହେଇକି କାଶ ହେଉଥିବ, ତାହେଲେ ଏଇ ଅଦା ପାଣି ପିଇଲେ ସେମାନଙ୍କର କାଶ ଭଲ ହେଇଯାଇଥାଏ। ଆମେ ବି ଛୋଟବେଳେ ଏଇ ପାଣି ପିଉଥିଲୁ ଆଉ ଆମର କାଶ ବି ଭଲ ହେଇଯାଉଥିଲା। ଯେଉଁମାନେ ଆୟୁର୍ବେଦିକ ମେଡ଼ିସିନ ତିଆରି କରନ୍ତି, ସେମାନେ ତୁଳସୀ ପତ୍ରକୁ ମେଡ଼ିସିନରେ ବ୍ୟବହାର କରିଥାନ୍ତି। ତୁଳସୀ ପତ୍ର ସମସ୍ତଙ୍କର ହିତକାରିଣୀ। ମା ସମସ୍ତଙ୍କର ହିତରେ ହିଁ ରହିଛନ୍ତି। ମା ହେଉଛନ୍ତି ପ୍ରକୃତି ମାତା। ଆମର ପ୍ରକୃତି ମାତା ତାଙ୍କ ଶରୀରରେ ଏତେ ପତ୍ର, ଫୁଲ ଏବଂ ଫଳ ରଖିଛନ୍ତି, ଯାହାକି ଆମକୁ ସୁସ୍ଥ କରିବ, ଆମ ଦେହକୁ ଭଲ ରଖିବ, ଆମର ଜୀବନକୁ ଯେମିତି କିଛି ବି କୌଣସି ପ୍ରକାର ଆଘାତ ଲାଗିବ ନାହିଁ। ସେଥିପାଇଁ ମା ତାଙ୍କ ଦେହରେ ବହୁତ କିଛି ଜିନିଷ ଧରି ରଖିଛନ୍ତି, କିଛି ପତ୍ର, ଫଳ, ଫୁଲ, ଏଇସବୁ ଜିନିଷ ଯେଉଁଥିରେ କି ଔଷଧୀୟ ଗୁଣ ରହିଛି, ଯାହାକୁ କି ବୈଦ୍ୟମାନେ ଆଗରୁ ବ୍ୟବହାର କରୁଥିଲେ ଆୟୁର୍ବେଦିକ ମେଡ଼ିସିନ ତିଆରି କରିବା ପାଇଁ। ସେମିତି ତୁଳସୀ ପତ୍ରକୁ ମଧ୍ୟ ଆୟୁର୍ବେଦିକ ମେଡ଼ିସିନ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ତାର ଅର୍ଥ ନୁହେଁ କି ଆମେ ଏଠି ମାଆଙ୍କୁ ଅସମ୍ମାନ କରିଲେ।
ଆମେ ଯେଉଁ ତୁଳସୀ ଗଛକୁ ସ୍ଥାପନା କରିକି ମାଆଙ୍କ ସ୍ୱରୂପ ଭାବରେ ପୂଜା କରୁଛେ, ସେ ବୃକ୍ଷରୁ ଆମେ ପତ୍ର ଚୟନ କରିକି ମେଡ଼ିସିନ ତିଆରି କରିବା ନାହିଁ। କିନ୍ତୁ ଆମେ ଯେଉଁ ବୃକ୍ଷ ଲଗେଇଛେ, ଆମେ ପୂଜା ପାଇଁ ସେଥିରୁ ତୁଳସୀ ଚୟନ କରୁଛେ, ସେଇ ବୃକ୍ଷରୁ ଆମେ ତୁଳସୀ ପତ୍ର ନେଇକି ନିଜ ପାଇଁ ଔଷଧ ତିଆରି କରିପାରିବା। ବହୁତ କମେଣ୍ଟ ଆସେ କି ତୁଳସୀ ପତ୍ରକୁ ଗରମ ପାଣିରେ ପକାଇକି ଫୁଟେଇକି ପିଇବା ଠିକ୍ ନୁହେଁ। କିନ୍ତୁ ଆମେ ଗରମ ପାଣିରେ ତୁଳସୀ ପତ୍ର ପକାଇକି, ସେଥିରେ ଅଲଗା ଜିନିଷ ଯାହା ବି ଅଦା ଇତ୍ୟାଦି ପକାଇକି ଯେତେବେଳେ ଫୁଟେଇକି ପିଉଛେ, ସେହି ରସ ଦ୍ୱାରା ଆମ ଶରୀର ସୁସ୍ଥ ହେଉଛି। ଆୟୁର୍ବେଦିକ ମେଡ଼ିସିନ ତିଆରି କରିବା ସମୟରେ ତୁଳସୀ ପତ୍ରର ବ୍ୟବହାର, ଏହା ଅତ୍ୟନ୍ତ ପୁରାତନ ଜିନିଷ, ଏହା କିଛି ନୂଆ ଜିନିଷ ନୁହେଁ। ଯେମିତି ଆମେ ଧାନ ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ପୂଜା କରିଥାଏ, କିନ୍ତୁ ଧାନକୁ ଆମେ ନିଆଁରେ ଉଁସେଇକି ସେଥିରୁ ଚାଉଳ ବାହାର କରିଥାଏ। ତାର ଅର୍ଥ କ'ଣ ଆମେ ମା ଲକ୍ଷ୍ମୀଙ୍କୁ ଅସମ୍ମାନ କରୁଛେ? ସେମିତି କିଛି ବି ନୁହେଁ। ଆପଣ ଏମିତି ଭାବିବା ଠିକ୍ ନୁହେଁ। ତା ସହିତ ଯେଉଁମାନେ ବି କମେଣ୍ଟରେ ଏସବୁ ଲେଖୁଛନ୍ତି, ସେମାନେ ବି ଭାବିବା ଦରକାର କି ଯେଉଁମାନେ ମା ତୁଳସୀଙ୍କର ପତ୍ରକୁ ଔଷଧ ଭାବରେ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ମାଆଙ୍କୁ ନିଜର ପ୍ରାଣର ଦେବୀ ଭାବରେ ପୂଜା କରନ୍ତି। ତେଣୁ ବହୁତ କଷ୍ଟଦାୟକ, ଏସବୁ କଥା ଶୁଣିଲା ବେଳକୁ ବହୁତ ଦୁଃଖ ଲାଗେ, କାହିଁକିନା ମୋ ଜେଜେମା, ମା ସେମାନେ ବହୁତ ଦିନରୁ ଏଇସବୁ ଔଷଧ ତିଆରି କରିକି ଆମକୁ ଦିଅନ୍ତି ଏବଂ ଆମେ ସେବନ କରିକି ଆମ ଶରୀର ସୁସ୍ଥ ହୁଏ। ମା ଲକ୍ଷ୍ମୀ ନିଜେ ହିଁ ତୁଳସୀ ବୃକ୍ଷ ରୂପରେ ଜନ୍ମଲାଭ କରିଥିଲେ। ଏ ବିଷୟରେ ଆଗକୁ ମୁଁ ମୋ ଓଡ଼ିଆରେ ଭିଡ଼ିଓ ମଧ୍ୟ ସେୟାର କରିବି। ଆଶା କରୁଛି ଆପଣମାନେ ମୋ କଥାର କିଛି ଖରାପ ଅର୍ଥ ବାହାର କରିବେ ନାହିଁ। ଆପଣଙ୍କୁ କିଛି ଖରାପ ବି ଲାଗିନଥିବ ବୋଲି ଏଇ ଭାବନାରେ ମୁଁ ରହୁଛି। ମୋତେ ବହୁତ କଷ୍ଟ ଲାଗିଥିଲା, କାହିଁକିନା ମୁଁ ମାଆଙ୍କୁ ପୂଜା କରେ, ବହୁତ ଭକ୍ତି ଆଉ ଭାବର ସହିତ ମାଆଙ୍କୁ ମୁଁ ପୂଜା କରେ। ତେଣୁ ମାଆଙ୍କର ପତ୍ର ଯେହେତୁ ଔଷଧରେ ବ୍ୟବହାର କରାଯାଏ, ବୈଦ୍ୟମାନେ ବ୍ୟବହାର କରନ୍ତି, ଆୟୁର୍ବେଦିକ ମେଡ଼ିସିନ ବ୍ୟବହାର କରାଯାଏ, ସେଥିପାଇଁ ମୋ ମା, ଜେଜେମା ସେମାନେ ବ୍ୟବହାର କରନ୍ତି। ମୋ ଶାଶୁ ମଧ୍ୟ ଅନୁମତି ଦିଅନ୍ତି କି ହଁ, ବ୍ୟବହାର କରାଯାଉ। ସେଥିପାଇଁ ଆମେ ବ୍ୟବହାର କରୁ। ଆପଣମାନଙ୍କ ସହିତ ସେଇ ଜିନିଷ ମୁଁ ସେୟାର କରୁଛି। ଯଦି ଆପଣଙ୍କୁ ଠିକ୍ ନ ଲାଗୁଛି, ତାହେଲେ ଆପଣ ବ୍ୟବହାର କରିବେ ନାହିଁ। କିନ୍ତୁ ଅଦା ରସ, ତୁଳସୀ ପତ୍ର, ତେଜପତ୍ର ଏସବୁ ଜିନିଷକୁ ଫୁଟେଇକି ସେଥିରେ ମିଶ୍ରି ପକାଇକି ସେ ପାଣିକୁ ଯେଉଁମାନେ ସେବନ କରନ୍ତି, ସେମାନଙ୍କର ବହୁତ ପୁରାତନ କାଶ ଭଲ ହୋଇଥାଏ। ଯଦି ଆପଣଙ୍କର କାଶ ହେଉଛି, ତାହେଲେ ସାଇଟ୍ରିକ୍ ଏସିଡ଼୍ ଥିବା ଫଳ ଗୁଡ଼ିକ ଖାଇବେ ନାହିଁ। ଯେମିତିକି ଖଟା ଫଳ, ବରକୋଳି, କମଳା ଏସବୁ ଖାଇବେ ନାହିଁ। କଦଳୀ, ଦହି, ଫ୍ରିଜରେ ଥିବା ଜିନିଷ, ଆଇସ୍କ୍ରିମ୍, ଥଣ୍ଡା ଜିନିଷ ଏସବୁ ଟିକେ ଖାଇବା କମ୍ କରିଦେବେ, ଖାଇବେ ହିଁ ନାହିଁ। ସାଇଟ୍ରିକ୍ ଏସିଡ଼୍ ଯଦି ଅଧିକ ରହିବ, ତାହେଲେ ଆପଣଙ୍କର ଗଳା କୁଣ୍ଡେଇ ହେବ, ଅଧିକ କାଶ ହେବ। ଆପଣ ସେଇ ଫଳ ଖାଇବେ ଯେଉଁଥିରେ କି ଅଧିକ ୱାଟର କଣ୍ଟେଣ୍ଟ ରହିଥାଏ। ଆମର ପାଣି ଜାତୀୟ ଫଳ, ଯେମିତିକି ତରଭୁଜ ହେଲା, ତା ଭିତରେ କେତେ ପାଣି ରହିଥାଏ, ସେଇ ଟାଇପ୍ର ଫଳ ଆପଣ ଖାଇପାରିବେ। ଯଦି ବାରମ୍ବାର ତଣ୍ଟି କୁଣ୍ଡେଇ ହେଲା ପରି ଆପଣଙ୍କର କାଶ ହେଉଛି, ତଣ୍ଟି କୁଣ୍ଡେଇ ହେଉଛି, ତାହେଲେ ଉଷୁମ ପାଣି ଦିନସାରା ପିଅନ୍ତୁ। ଯେତେବେଳେ ବି ପାଣି ପିଇବେ, ଉଷୁମ ପାଣି ପିଇବେ। ଉଷୁମ ପାଣି ପିଇଲେ ତଣ୍ଟି କୁଣ୍ଡେଇ ହେବା ଆପଣଙ୍କର ଟିକେ କମିଯିବ। ଲୁଣ ପକେଇକି, ଅଧା ଚାମଚ ଲୁଣ ଗୋଟେ ଗ୍ଲାସ୍ ପାଣିରେ ପକେଇକି ଆପଣ ଗାର୍ଗଲିଂ କରିପାରିବେ, ଯେଉଁଟା କୁଳି କରିବା କୁହନ୍ତି। ଉପରକୁ ମୁହଁ କରିକି କୁଳି କରିବେ। ସେଇ ଲୁଣ ପାଣି ଆପଣଙ୍କ ଥ୍ରୋଟ୍ରେ ଲାଗିଲେ ଆପଣଙ୍କ ତଣ୍ଟି କୁଣ୍ଡେଇ ହେବା କମିଯିବ। ତା ସହିତ ଆପଣଙ୍କର କାଶ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ। ଯଦି ଆପଣ ଚା ପିଇବାକୁ ଭଲ ପାଉଥିବେ, ଆପଣ ଚା କରିପାରିବେ। ଲାଲ ଯେଉଁ ଚା ଆମର, କ୍ଷୀର ନ ପକାଇକି ସେ ଚାରେ ମଧ୍ୟ ଗୋଲମରିଚ ଗୁଣ୍ଡ, ଅଦା ଛେଚିକି ପକାଇବେ, ଚା ପତି ଟିକେ ପକାଇବେ, ମିଶ୍ରି ପକାଇଲେ ସେ ଚାକୁ ଭଲ ଭାବରେ ଫୁଟେଇକି ଚା ଆପଣ ପିଇପାରିବେ। ଦିନକୁ ଦୁଇଥର ତିନିଥର ଆପଣ ମିଠା ମିଠା ଚା କରିକି ପିଇପାରିବେ। ଯଦି ଆପଣଙ୍କ ପାଖରେ ସୁବିଧା ଅଛି, ତାହେଲେ ବେଲ ଗଛର ଛେଲି ନଚେତ୍ ବେଲପତ୍ର, ଛେଲି ମିଳିଲେ ନେବେ, ନଚେତ୍ ପତ୍ର ମିଳିଲେ ନେବେ। ବେଲପତ୍ର କିମ୍ବା ବେଲ ଛେଲି, ତୁଳସୀ ପତ୍ର, ପାନପତ୍ର ଏବଂ ଅଦା, ଗୋଲମରିଚ ଗୁଣ୍ଡ, ଏସବୁ ଜିନିଷକୁ ପାଣିରେ ଫୁଟେଇକି ସେଥିରେ ମିଶ୍ରି ପକାଇକି ମଧ୍ୟ ପିଇଲେ କାଶ ଭଲ ହୋଇଥାଏ। ଛାତ ଉପରେ ଭାଉଜ ଯାହା ବି ସବୁ ଗଛ ଲଗେଇଛନ୍ତି, ସବୁ ଗଛ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇ ଦେଇଛି। ସ୍ଥଳପଦ୍ମ ଫୁଟିଛି, ଆହୁରି ବହୁତ କଢ଼ ମଧ୍ୟ ହେଇଛି। ଯେବେ ଫୁଟିବ ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ଆପଣଙ୍କର କମେଣ୍ଟ ଆସିଥିଲା, କୁଣ୍ଡରେ ଆମେ ମାଟି କେମିତି ରେଡ଼ି କରିବା ଗଛ ପାଇଁ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେ ବିଷୟରେ କହିଦେବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।